ମେ ମାସ 23 ତାରିଖ ଦିନ କୋଭିଡରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁର ଶିକାର ହୋଇଥିଲେ କୋଣାର୍କର ଦୈନିକ ଓଡ଼ିଆ ଖବରକାଗଜ ସମୟର ଯୁବ ସାମ୍ବାଦିକ ସଂଗ୍ରାମ କେଶରୀ ମହାପାତ୍ର। ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ସଂଗ୍ରାମ ନିଜର ଲେଖନୀରେ ଦୀର୍ଘ ଦିନ ଧରି କୋଣାର୍କ ପାଇଁ ସଂଗ୍ରାମ କରିଆସୁଥିଲେ। ମହାମାରୀ କରୋନାରେ ଅକାଳ ବିୟୋଗ ପରେ ସଂଗ୍ରାମଙ୍କ ପରିବାରକୁ ବିଭିନ୍ନ ସ୍ଥାନରୁ ସମବେଦନା ମିଳିଥିବା ପରେ ସଂଗ୍ରାମଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ତାଙ୍କ ପୁରାତନ ଇଞ୍ଜିନିୟରିଂ ବ୍ୟାଚର କିଛି ବନ୍ଧୁ। ନିଶାରେ ସାମ୍ବାଦିକତା କରୁଥିବା ସଂଗ୍ରାମ 2003 ବ୍ୟାଚର ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଘନଶ୍ୟାମ ହେମଲତା କଲେଜରେ ସେ ଇଞ୍ଜିନିୟରିଂ ପଢୁଥିବା ସମୟର ତାଙ୍କ ବ୍ୟାଚର କିଛି ବନ୍ଧୁ ସରୋଜ କୁମାର ଭୋଳ, ସନ୍ତୋଷ ମହାରଣା, ବିକାଶ ଦାସ, ସୌମେନ୍ଦ୍ର ଦାସ, ଆଦିତ୍ୟ ଦାସ ଆଜି ଅପରାହ୍ନରେ ତାଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ 3 ଲକ୍ଷ ଟଙ୍କାର ଚେକ୍ ତାଙ୍କ କନ୍ୟା ସାଇ ସରସ୍ୱତୀ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ସଂଗ୍ରାମଙ୍କର ଏକ 14 ବର୍ଷର କନ୍ୟା ସନ୍ତାନଟିଏ ଥିବାରୁ ତାର ଉଚ୍ଚଶିକ୍ଷା ପାଇଁ ଏହି ଆର୍ଥିକ ରାଶି ବାବଦକୁ ଚେକ୍ଟି ସେମାନେ ପ୍ରଦାନ କରିଥିଲେ। ସେଥିପାଇଁ ସଂଗ୍ରାମଙ୍କ ପରିବାର ଲୋକେ ତାଙ୍କ ସମସ୍ତ ବନ୍ଧୁଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।